ନିମ୍ନମାନର ରାସ୍ତା କାର୍ଯ୍ୟର ଅଭିଯୋଗ ପରେ ଚୌଦ୍ୱାର ପୌରପାଳିକା ବିବୃତ୍ତି। 17 ନମ୍ବର ୱାର୍ଡରେ ହେଉଥିବା ଫେବର ବ୍ଲକ ରାସ୍ତା କାମ ଜଣେ ନିରପେକ୍ଷ ଯନ୍ତ୍ରୀଙ୍କ ଦ୍ୱାରା ତଦନ୍ତ କରାଯିବ। ତଦନ୍ତ ପରେ ଠିକାଦାରଙ୍କୁ ବିଲ୍ ପେମେଣ୍ଟ କରାଯିବ। ଏନେଇ କ'ଣ କହୁଛନ୍ତି ପୌର ନିର୍ବାହୀ ଅଧିକାରୀ?
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, ଆପଣଙ୍କୁ ଗୋଟେ ଅଭିଯୋଗ ଆସିଥିଲା 14 ନମ୍ବର 17 ନମ୍ବର ୱାର୍ଡ଼ରେ ଯେଉଁ କାମଟି ହେଉଛି ମୁଖ୍ୟ ରାସ୍ତାଠାରୁ ଗୋଟେ ଅଭିଯୋଗ ଆସିଥିଲା। କେବେ ଆପଣଙ୍କ ପାଖକୁ ଅଭିଯୋଗ କାହା ଦ୍ୱାରା ଆସିଥିଲା?
ଅଭିଯୋଗ ମୋତେ ସାମ୍ବାଦିକ ଉତ୍କଳ ନ୍ୟୁଜ୍ର ଶଙ୍କର ବାବୁ ଗୋଟେ କଲ୍ କରିଥିଲେ, ଆଉ ଗୋଟେ ଜଣେ ସାମ୍ବାଦିକ ଭାଇ ମାନସ ବାବୁ, ଦୁଇ ଜଣ କଲ୍ କରିଥିଲେ।
ତେବେ ଆପଣ ଏନେଇ କ'ଣ ପଦକ୍ଷେପ ନେଇଥିଲେ?
କଲ୍ ପାଇବା ପରେ ମୁଁ ସେଇ କାର୍ଯ୍ୟକୁ ତଦାରଖ କରୁଥିବା ବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସାମଲଙ୍କୁ ଫୋନ୍ କରିଥିଲି। ଅଭିଯୋଗକାରୀ ମଧ୍ୟ ତାଙ୍କ ଅଭିଯୋଗରେ କାମ ଚାଲୁ ରହୁଥିବା ସମୟରେ ଫଟୋ ପଠାଇଥିଲେ। ଉକ୍ତ ଫଟୋକୁ ମଧ୍ୟ ମୁଁ କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ପଠାଇଥିଲି ଏବଂ ତୁରନ୍ତ ଏ ଅଭିଯୋଗ ଉପରେ ଜାଗ୍ରତ ହେଇ ଯଦି ସତରେ କେଉଁଠି ତ୍ରୁଟି କଣ୍ଟ୍ରାକ୍ଟର ରଖୁଛି, ତାକୁ ସୁଧାର ଆଣିବା ଲାଗି ନିର୍ଦ୍ଦେଶ ଦେଇଥିଲି।
ତେବେ ଯେଉଁ ଅଭିଯୋଗ ଆସିଥିଲା ଆପଣଙ୍କୁ, ରବିବାର ଅଭିଯୋଗ ଆସିଥିଲା?
ଆଜ୍ଞା।
ଲିଖିତ ଅଭିଯୋଗ ରବିବାର ଆସିଥିଲା।
ଆଜ୍ଞା।
ତେବେ ଆପଣ ସ୍ପଟକୁ କୋଉଦିନ ଯାଇଥିଲେ?
ହଁ, ଅଭିଯୋଗ ରବିବାର ଆସିବ। ଅଭିଯୋଗ ଆସିବାର ଠିକ୍ 2 ମିନିଟ୍ ଭିତରେ ମୁଁ ତାଙ୍କୁ ମେସେଜ ଦେଇଥିଲି, ଫଟୋ ମଧ୍ୟ ପଠାଇଥିଲି, କାରଣ ଅଭିଯୋଗକାରୀ ସେ ଫଟୋ ମଧ୍ୟ ପଠାଇଥିଲେ। ଆପଣ ଜାଣିଛନ୍ତି, ଗୋଟେ ପୌର କାର୍ଯ୍ୟାଳୟର ସବୁ କାମ ଜରୁରୀ କାମ। ତେଣୁ ଏବେ ତ ସ୍ପେଶାଲ ସମର ରିଭିଜନ ଚାଲିଛି। ଆମ ଜିଲ୍ଲା ଟିକେ ଟାର୍ଗେଟରେ ଉପରେ ଥିଲେ ମଧ୍ୟ ବହୁତ ଉପରେ ଆମେ ନାହୁଁ। ଆମର ଏବେ କେଉଁଠି ନା କେଉଁଠି କେତେଟା ଫର୍ମ ପ୍ରୋସେସିଂ ବାକି ରହିଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯେ ବାରମ୍ବାର ଟାର୍ଗେଟ ପାଖରେ ପହଞ୍ଚିବାକୁ। ତ ରବିବାରରେ ଆମେ ସେ କାର୍ଯ୍ୟରେ ବି ଥିଲୁ। ତାପରେ ଯେତେବେଳେ ମୁଁ ମୋର କନିଷ୍ଠ ଯନ୍ତ୍ରୀକୁ ଉକ୍ତ କାର୍ଯ୍ୟକୁ ପ୍ରତି ପୁଣି ଆଉଥରେ ଯାଇ ଜାଗ୍ରତ ହେଇ ତାକୁ କ'ଣ ଠିକ୍ ଢଙ୍ଗରେ ହେଉଛି ନା ନାହିଁ ନିର୍ଦ୍ଦେଶ ଦେଇସାରିଥିଲି, ସେତେବେଳେ ସେଇଦିନ ଯିବାର କିଛି ପ୍ରୟୋଜନ ନଥିଲା। ଯେତେବେଳେ ଗୋଟେ ଅଭିଯୋଗ ଆସିଥିଲା, ମୋ କନିଷ୍ଠ ଯନ୍ତ୍ରୀ ମୋ ନିର୍ଦ୍ଦେଶକୁ ଠିକ୍ ରୂପରେ ପାଳନ କଲେ କି ନା ସେ ବିଷୟରେ ଜାଣିବା ପାଇଁ ମୁଁ ଗତକାଲି ଲଞ୍ଚ ବ୍ରେକ୍ ପୂର୍ବରୁ ସେ ଜାଗାକୁ ଯାଇ ପହଞ୍ଚିଥିଲି ଏବଂ ସେ ଜାଗାରେ
ତେବେ ଆପଣ ମଙ୍ଗଳବାର ଯାଇଥିଲେ, ଯେଉଁ ଅଭିଯୋଗଟା ହେଇଥିଲା ରବିବାର, ଶନିବାର ରବିବାର ଅଫିସ ଛୁଟିରେ କାମ ହେଇଥିଲା। ଅଭିଯୋଗଟା ଥିଲା ରବିବାରକୁ ନେଇ, ଶନିବାରକୁ ନେଇ।
ରବିବାର।
ତେବେ ଆପଣ ଆପଣ ମଙ୍ଗଳବାର ସ୍ପଟକୁ ଯାଇଥିଲେ, କିନ୍ତୁ ଗୋଟେ ପ୍ରେସ୍ ବିବୃତ୍ତି ଦେଇଛନ୍ତି କାମ ଠିକ୍ ଅଛି।
ଏକ୍ଜାକ୍ଟଲି ରବିବାର ଆପଣ କଲ୍
ଆପଣ କେମିତି ଜାଣିଲେ ଯେ ଅଭିଯୋଗ ଉପରେ ଆପଣ ତଦନ୍ତ କରିଥିଲେ କି ଯୋଉ ରବିବାର କାମ ହେଇଛି?
ହଁ, ଅଭିଯୋଗ ଉପରେ ତଦନ୍ତ ଗୋଟେ କାର୍ଯ୍ୟର ଠିକ୍ ଭୁଲ ଉପରେ ବହୁତ ଦିଗ ଥାଏ। ତା ଛଡ଼ା ଏହା ତ ଗୋଟେ ଟେକ୍ନିକାଲ ୱାର୍କ। ତେଣୁ ଟେକ୍ନିକାଲ ୱାର୍କରେ ଟେକ୍ନିକାଲ ଏକ୍ସପର୍ଟସ୍ ସେମାନେ ତାଙ୍କର ଫାଇନାଲ ସାର୍ଟିଫିକେଟ୍ ଦେଇପାରିବେ regarding the quality of the work and the guideline and the estimate, whether it is deviated or not, technical expert ମାନେ କହିପାରିବେ। ତେଣୁ ଗୋଟେ ଅଫିସର ହିସାବରେ ଆମର ଏହା ଦେଖିବାର ଥିଲା ଯେ ପ୍ରକୃତର କାମ ଯେଉଁ ଜାଗାରେ ୱାର୍କ ଅର୍ଡ଼ର ଦିଆଯାଇଥିଲା ସେଇ ଜାଗାରେ ହେଉଛି ନା ନାହିଁ ଏବଂ କାମର ଯେଉଁ ସବୁ ଆଉଟର, କାମର ଦୁଇଟା ସାଇଡ଼୍ ଥାଏ, ଗୋଟେ ହେଉଛି ଆଉଟର ସାଇଡ଼୍ ଆଉ ଗୋଟେ ହେଉଛି ଇନର ସାଇଡ଼୍। ତେଣୁ from outside I saw it, what I can see. ମୁଁ ବାହାର ପଟରୁ ସେଇଆ ଦେଖିଲି ଯାହା ମୁଁ ମଧ୍ୟ ଦେଖିପାରିବି, ଯାହା ଆପଣ ମଧ୍ୟ ଦେଖିପାରିବେ, କାରଣ ଆପଣ ବି ଜଣେ ଟେକ୍ନିକାଲ ଏକ୍ସପର୍ଟ ନୁହନ୍ତି। ତେଣୁ ଆପଣ
ତେବେ ଆପଣ ପ୍ରେସ୍ ବିବୃତ୍ତିରେ ଡିକ୍ଲେୟାର କଲେ କି କାମ ସମ୍ପୂର୍ଣ୍ଣ ଠିକ୍ ଅଛି।
ୟେସ୍।
ଏଇଟା ଠିକ୍ କି?
ନା, ପ୍ରେସ୍ ବିବୃତ୍ତି ମୁଁ ଆଉଥରେ ଶୁଣନ୍ତୁ ଆପଣ, ପ୍ରେସ୍ ବିବୃତ୍ତି ମୁଁ କହିଛି ଏ ଯାବତ ଯାହା କାର୍ଯ୍ୟ ଚାଲି ରହିଛି ମୁଁ ଦେଖୁଛି ତା ଠିକ୍ ଚାଲିଛି। କାମ ସରିନଥିଲା, କାମ ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ତାପରେ କାମ ୱାର୍କ is going on. ଯଦି ଆପଣ କହୁଛନ୍ତି କେଉଁଠି ନା କେଉଁଠି ତ୍ରୁଟି ଅଛି, ତାହେଲେ ଆମେ ମଧ୍ୟ ତାକୁ କ'ଣ କରିବା, ସଂଶୋଧନ ବି କରିଦେଇପାରିବା। ତେଣୁ କାମ କଲାବେଳେ ସମସ୍ୟାର ସମାଧାନ କରିବା ଉଚିତ।
ତେବେ ଯୋଉ ରବିବାର କାମ ପାଇଁ ଅଭିଯୋଗ ହେଇଛି, ତା ଉପରେ ଆପଣ କ'ଣ କହିବେ? ସେଇ ଅଭିଯୋଗ ବିଷୟରେ ସେ ଯୋଉ ଅଭିଯୋଗ ଆପଣ କ'ଣ ପଦକ୍ଷେପ ନେବେ?
ଯେଉଁ ଜେଇମାନେ ସେ କାମରେ ନିୟୋଜିତ ଅଛନ୍ତି, ସେ ଆମ ଅଫିସ୍ ଜେଇ, ତାଙ୍କୁ ଯଦି ଆମେ ଇନକ୍ୱାରି କରିବାକୁ କେଉଁ କାମଟା ଭେରିଫାଏ କରିବାକୁ ହୁଏତ ସେ ଠିକ୍ ନ କହିପାରନ୍ତି। ସେଥିପାଇଁ ଆମେ ଆଉ ଯେଉଁ ଅଲଗା ଜେଇ ଅଛନ୍ତି, ଦରକାର ପଡ଼ିଲେ ବ୍ଲକ୍ ଅଫିସ୍ ଯାଇକି ବି ଡୁଡାରେ ମଧ୍ୟ ଗୋଟେ ଜେଇ ଟିମ୍ ରହୁଛନ୍ତି, ଏକ୍ସପର୍ଟ ଟିମ୍, ତାଙ୍କୁ ଆମେ ଇନଭାଇଟ୍ କରିମୁ। ତାଙ୍କୁ ମଧ୍ୟ ଆପଣ ଅଭିଯୋଗ କରିପାରିବେ ଯେ ଆପଣଙ୍କ ଅଭିଯୋଗକୁ ଆମେ ଗ୍ରହଣ କରି ତାଙ୍କୁ ମଧ୍ୟ ଇନଭାଇଟ୍ କରିବୁ before the payment of final bill and release of the security money they have deposited, we will cross check it, verify it.
ଯଦି କେଉଁଠି ଇରେଗୁଲାରିଟି କାମରେ ହେଇଥାଏ, as per the OPW Act, action will must be taken.
ଏବେ ଆପଣ ସ୍ୱୀକାର କରୁଛନ୍ତି ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ ତଦନ୍ତ ନିଶ୍ଚୟ ହେବ, ପରେ ବିଲ୍ ପେମେଣ୍ଟ ହେବ?
ହଁ, ତଦନ୍ତ ହେବ, ତଦନ୍ତ ନିଶ୍ଚିନ୍ତ ହେବ। ଭୁଲ କଥା କରିବାକୁ ପ୍ରଶ୍ରୟ ଦିଆଯିବ ନାହିଁ, କାରଣ ଆମର ସରକାର ଯେଉଁ 5T principle ଉପରେ ପରିଚାଳିତ, ତା ଭିତରେ we believe in transparency, we have technology, we have team. ଗୋଟିଏ ଜେଇଇ ଦାୟିତ୍ୱ ଆମେ ଦେଇଥିଲୁ, ସେ ଜେଇଇ ହୁଏତ ଯଦି ଭୁଲ କଲା, team is there to correct it. ଭୁଲ ହେଇପାରେ, କିନ୍ତୁ ଭୁଲଟା ଯେ ଗ୍ରହଣ କରିଦିଆଯିବ ଏବଂ ଭୁଲ is the final, ତାହା ଆମେ ଭାବିବା ଭୁଲ ଏବଂ ଆମେ ଭୁଲକୁ ମଧ୍ୟ ଠିକ୍ କରିପାରିବା। Work is going on, completion certificate is not yet obtained.
ନାଇଁ ସାର୍, ତେବେ ଆପଣ